ବଲିଉଡର ଭାଇଜାନ ଅସୁସ୍ଥ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଗତ 4ରୁ 5 ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କୁ ଡେଙ୍ଗୁ ହେବା ଯୋଗୁଁ ତାଙ୍କ ଫିଲ୍ମ ଓ ଶୋର ସୁଟିଂକୁ ବନ୍ଦ କରିଦିଆଯାଇଛି। ଆସନ୍ତା କିଛି ସପ୍ତାହ ଆଉ ବିଗ୍ ବସ୍ 16ରେ ହୋଷ୍ଟ କରିବେ ନାହିଁ ସଲମାନ। କିନ୍ତୁ ସଲମାନଙ୍କ ଅନୁପସ୍ଥିତିରେ କରଣ ଜୋହର ବର୍ତ୍ତମାନ ଏହି ଶୋ ହୋଷ୍ଟ କରିବେ ବୋଲି ଶୁଣିବାକୁ ମିଳୁଛି। କରଣ ଜୋହର ତାଙ୍କ ସ୍ଥାନ ନେବେ। ରିପୋର୍ଟ ଅନୁଯାୟୀ ସଲମାନ ଖାନଙ୍କୁ ଡେଙ୍ଗୁ ହୋଇଛି। ଅଭିନେତା ସୁସ୍ଥ ନହେବା ପର୍ଯ୍ୟନ୍ତ କରଣ ଜୋହର ଶୋ ହୋଷ୍ଟ କରିବେ। ରିପୋର୍ଟ ମୁତାବକ ସଲମାନ ଖାନ ଗତ 2 ସପ୍ତାହ ହେଲା ଫିଲ୍ମ କିସି କା ଭାଇ କିସି କା ଜାନ ଫିଲ୍ମର ସୁଟିଂରେ ବ୍ୟସ୍ତ ଥିଲେ। ସଲମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦେଖି ସୁଟିଂକୁ ମଧ୍ୟ ବନ୍ଦ କରିଦିଆଯାଇଛି। ସଲମାନଙ୍କୁ ଡେଙ୍ଗୁ ହୋଇଥିବା ଖବର ଶୁଣିବା ପରେ ତାଙ୍କ ଫ୍ୟାନମାନେ ବେଶ୍ ଦୁଃଖିତ ହୋଇପଡ଼ିଛନ୍ତି। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇଯାଆନ୍ତୁ ବୋଲି ତାଙ୍କ ଫ୍ୟାନମାନେ କାମନା କରିଛନ୍ତି। Bureau report, Domani TV.